ସରକାର ତ ବଦଳୁଛି ସାର୍, ଆମ ସରକାର ସହିତ କିଛି ମାନେ ପ୍ରତିକ୍ରିୟା ନୁହଁ। ଯେଉଁ ସରକାର ହେଲେ ବି ତ ଆମକୁ ସାର୍ ଜବ୍ଟା ଦେବେ, ବୁଝିଲା ତ? ତ ସେଥିପାଇଁ ଆମେ ସରକାରକୁ ଦାୟୀ କରୁନୁ, କିନ୍ତୁ ସରକାର ଯେହେତୁ ଲେଟ୍ କରୁଛନ୍ତି, ଆମେ ସରକାରଙ୍କୁ ଉପରକୁ କହୁଛୁ ଆଉ ସରକାର ଯଥାଶୀଘ୍ର ଏଇଟାକୁ ମାନେ ମାନି ନିଅନ୍ତୁ ଆମର ଦାବିକୁ ଆଉ ଯଥାଶୀଘ୍ର ଆମର ଫିଜିକାଲ୍ ଡେଟ୍ଟା ବାହାର କରନ୍ତୁ। ସାର୍, ମୋ ନାଁ ନରେନ୍ଦ୍ରନାଥ ସାହୁ। ମୁଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଟୁରେ ଗୋଟେ OSSSCର ଗୋଟେ exam, forester, forest guard, livestock inspector ଗୋଟେ ରିକ୍ରୁଟମେଣ୍ଟ ସରକାର ବାହାର କରିଥିଲେ। ସେଥିରେ ମୁଁ ଏକ୍ଜାମ୍ ଦେଇକି ସିଲେକ୍ଟ ହେଇକି ମୋ ର୍ୟାଙ୍କ 8 ଅଛି। ଅଲ୍ ଓଡ଼ିଶା ର୍ୟାଙ୍କରେ ମୁଁ 8 ନମ୍ବର ର୍ୟାଙ୍କରେ ଅଛି। ସାର୍, ଦୀର୍ଘ 7 ମାସ ହେଲା ସାର୍, ଆମେ ଖାଲି ଫିଜିକାଲ୍ କରିଚାଲିଛୁ। ଆମର ମାନେ ମେରିଟ୍ ଲିଷ୍ଟ ବାହାରିଲା ପରେ ବି ସରକାର ଶୁଣୁନାହାନ୍ତି, ଆମକୁ ଫିଜିକାଲ୍ ଡେଟ୍ ଆମର ବାହାର କରୁନାହାନ୍ତି, ଯଦ୍ୱାରା ଆମେ ବହୁତ ମାନେ ପରିଶ୍ରମ କରି ବି ମଧ୍ୟ ସାର୍ ତାର ଫଳ କିଛି ପାଉନୁ ଆଉ ଖାଲି ପ୍ରାକ୍ଟିସ୍ କରୁଛୁ, କେବେ ଫିଜିକାଲ୍ ଡେଟ୍ ଆମର ବାହାର କରାଯାଉନି। ତ ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ ଯେ ସେ ଯଥାଶୀଘ୍ର ଆମର ଫିଜିକାଲ୍ ଡେଟ୍ଟା ବାହାର କରିବେ ଆଉ ଆମର ପ୍ରୋସେସଟାକୁ କମ୍ପ୍ଲିଟ୍ କରିବେ। ସାର୍, ସେପରି କିଛି ତ ଆମକୁ ନୋଟିସ୍ କିଛି ମିଳିନି କାହିଁକି ଡିଲେ ହେଉଛି। ଖାଲି ଡିଲେ କରି ଯାଉଛନ୍ତି। ଅକ୍ଟୋବର ମାସରେ ଲାଷ୍ଟକୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ହିଁ ବନ୍ଦ ହେଇ କରିଦେଲେ ସେମାନେ। ଆଜି ଅକ୍ଟୋବର ଯାଇକି ନଭେମ୍ବର ହେଲା, ନଭେମ୍ବର ଯାଇକି ଡିସେମ୍ବର, ଡିସେମ୍ବର ଯାଇକି ଏବେ ଜାନୁଆରୀ ହେବାକୁ, 2024 ସରିବାକୁ ବସିଲାଣି। ଯେଉଁ ନୋଟିଫିକେସନଟା 2023ରେ ଆସିଥିଲା, ଗୋଟେ ବର୍ଷ ପରେ ବି ସେ ନୋଟିଫିକେସନ୍ ଆଉ ସେ ରିକ୍ରୁଟମେଣ୍ଟଟା ମାନେ ଫୁଲଫିଲ୍ ହେଇପାରିନାହିଁ। ତ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଫିଜିକାଲ୍ ଡେଟ୍ଟା ବାହାର କରନ୍ତୁ ଆଉ ଆମର ପ୍ରୋସେସଟାକୁ କମ୍ପ୍ଲିଟ୍ କରାନ୍ତୁ।
ଜାଣ, ଯେପର୍ଯ୍ୟନ୍ତ ଆମର ଫିଜିକାଲ୍ ଡେଟ୍ ବାହାରିନି, ଆମେ ଏଠୁ ଉଠିବୁ ନାହିଁ। ରାଜରାସ୍ତାରେ ହିଁ ଏମିତି ହିଁ ବସିବୁ। ଯେତେ ଦିନ ହଉ, ଆମେ ଆମର ଫିଜିକାଲ୍ ଡେଟ୍ ନେଇକି ହିଁ ଯିବୁ। ଫିଜିକାଲ୍ ପାଇଁ ଯେତେବେଳେ ସକାଳ ସନ୍ଧ୍ୟା ବେଳେ ଝିଅ ପିଲାଙ୍କର 16 କିଲୋମିଟର, ପୁଅ ପିଲାମାନଙ୍କର 25 କିଲୋମିଟର ଡେଲି ଆମର ପ୍ରାକ୍ଟିସ୍ ଚାଲିଛି। ମାନେ ଯେବେ ଆମେ ଏକ୍ଜାମ୍ ଦେଲୁ, ଆମେ ଜାଣିଲୁ କି ଆମର ଭଲ ମାର୍କ ରହିଛି, ତେଣୁ ଆମେ ପ୍ରିପେୟାର ହେଉଛୁ। ଆଜିକି ବର୍ଷେ ପାଖାପାଖି ହେଇଯିବ, ଫିଜିକାଲ୍ ଆମର କରିଚାଲିଛୁ। ନି ପେନ୍ ବାହାରିଗଲା, କିନ୍ତୁ ଏପର୍ଯ୍ୟନ୍ତ ଫିଜିକାଲ୍ ଡେଟ୍ ପବ୍ଲିଶ ହେଇନାହିଁ।